ଆଜି ବି ମନରୁ ଲିଭିନି ସେ ମହାବାତ୍ୟାର କରାଳ ରୂପ। ଆଖି ବନ୍ଦ କଲେ ଏବେ ବି ସାମ୍ନାକୁ ଚାଲିଆସେ କୁଢ଼ କୁଢ଼ ଶବ। ହଁ ଦର୍ଶକ ବନ୍ଧୁ, ଏବେ ବି ମନରୁ ଶୁଖିନି ଘା। ସେଦିନ ଘଟଣା ମନେ ପଡ଼ିଲେ ଆଜି ବି ଲୋମ ଟାଙ୍କୁରି ଉଠେ। ସେଦିନ ଥିଲା ୧୯୯୯ ଅକ୍ଟୋବର ୨୯ ତାରିଖ। ଓଡ଼ିଶାକୁ ଗ୍ରାସ କରିଥିଲା ମହାବିପର୍ଯ୍ୟୟ। ତାଣ୍ଡବ ରଚିଥିଲା ମହାବାତ୍ୟା। ମା କୋଳରୁ ପୁଅକୁ ତ ସ୍ତ୍ରୀ ନିକଟରୁ ସ୍ୱାମୀକୁ ଅଲଗା କରିଦେଇଥିଲା। କୁଢ଼ କୁଢ଼ ଶବ ସାମ୍ନାରେ ଗଦା ହୋଇଥିଲା। ସେଦିନର ଘଟଣା ମନେ ପଡ଼ିଲେ ଆଜି ବି ଲୋମଟାଙ୍କୁରି ଉଠେ। ଅଶୁଭ ୨୯, ପୁଣି ସେହି ସମାନ ତାରିଖ ଯାଇଛି ସତ, ହେଲେ ଛାଡ଼ି ଦେଇ ଯାଇଛି ସେ ଅଭୁଲା ଚିହ୍ନ। ଏବେ ବି ମନରୁ ଯାଇନି କ୍ଷତ। ମହାବାତ୍ୟାକୁ ପୂରିଛି ୨୬ ବର୍ଷ। ସେଦିନ ଥିଲା ୧୯୯୯ ମସିହା ଅକ୍ଟୋବର ମାସ ୨୯ ତାରିଖ। ଠିକ୍ ୨୬ ବର୍ଷ ତଳେ ଏହି ଅକ୍ଟୋବର ମାସରେ ହିଁ ଆସିଥିଲା ଓଡ଼ିଶା ଇତିହାସର ସବୁଠୁ ପ୍ରଳୟଙ୍କାରୀ ବାତ୍ୟା, ଯାହାର ଦାଗ ଆଜି ବି ଅସ୍ତରଙ୍ଗ ଅଞ୍ଚଳବାସୀଙ୍କ ଛାତିରୁ ଲିଭିନି। ଦିନ ସିନା ଯାଇଛି, କିନ୍ତୁ ଚିହ୍ନ ଏବେ ବି ଅଛି। ସେଦିନ ମଧ୍ୟ ଥିଲା ୧୯୯୯ ମସିହା ଅକ୍ଟୋବର ୨୯ ତାରିଖ। ପ୍ରକୃତି ତାଣ୍ଡବ ଆଗରେ ସବୁ କିଛି ହାର ମାନିଲା। ୨୬ ବର୍ଷର ଏହି କ୍ଷତ ଚିହ୍ନକୁ ଆଜି ବି ଭୁଲି ପାରୁନାହାନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳବାସୀ। ଲୋକଙ୍କ ହୃଦୟରେ ଆଜି ବି ମନେ ପଡ଼ିଲେ ଆଖିରୁ ବହି ଯାଉଛି ଲୁହ ଧାର ଧାର। ଏହାରି ଭିତରେ କ୍ଷତିଗ୍ରସ୍ତ ଅସ୍ତରଙ୍ଗ ଅଞ୍ଚଳର ଚିତ୍ର ଅନେକ ବଦଳି ଯାଇଛି। ହେଲେ ସେହି ପ୍ରଳୟଙ୍କାରୀ ମହାବାତ୍ୟା ବିଭୀଷିକା କଥା ମନେ ପଡ଼ିଲେ ଆଜି ବି ଆତ୍ମୀୟକୁ ହରାଇଥିବା ଲୋକଙ୍କ ମନରେ ଲୁହ ଚାଲି ଆସୁଛି।
୧୯୯୯ ବାତ୍ୟା ହେଉଛି ମହାବିପଦ ବାତ୍ୟା। ସେ ଆସିଥିଲା, ଗୁରୁବାର ଆରମ୍ଭ ହେଲା, ଶୁକ୍ରବାର ଶେଷ ହେଲା। ଆଉ ମୋ ସଂସାରକୁ ଭସେଇକି ନେଇକିରି ଗଲା। ମୋତେ ଦାଣ୍ଡର ଭିକାରୀ କରିଦେଇ ଯାଇଛନ୍ତି ଆଉ।
କିଏ କିଏ ସବୁ ଗଲେ, କେମିତି?
ମୋର ସ୍ୱାମୀ ଗଲା, ପୁଅ ଗଲା, ଝିଅ ଗଲା, ଶ୍ୱଶୁର ଗଲା, ଯା ଗଲା। ଆଗରୁ ସାପ କାମୁଡ଼ାରେ ଦେଢ଼ଶୁର ଯାଇଥିଲା। ମୋ ବାପା, ମୋ ଭଉଣୀ ଯାଇଛି, ମୋର ଗୋଟେ ପୁତୁରା ଯାଇଛି, ତେବେ ସର୍ବସ୍ୱ ପରିବାର ଯାଇଛନ୍ତି। ଏକୁଟିଆ ମୋତେ ଜଣ ଦାଣ୍ଡର ଭିକାରୁଣୀ କରିଦେଇ ଯାଇଛି। ମୁଁ ଏକା ବଇଛି। ଆଉ ସବୁବେଳେ ଖୁଣ୍ଟା ବରଗଛ, ସଦାବେଳେ ମେଘ ପବନ ଆଇଲେ ମୋ ଛୁଆଙ୍କ କଥା, ମୋ ପିଲାଙ୍କ କଥା, ମୋ ମାଆମାନଙ୍କ ଭାଇ ଭଉଣୀ କଥା ମନେ ପଡ଼େଇ।
ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍ଗ ପଞ୍ଚାୟତ ମଧୁପୁର ଗାଁର କଳ୍ପନା ବେହେରା ମହାବାତ୍ୟାରେ ପୁଅ, ଝିଅ, ସ୍ୱାମୀ ସହ ପରିବାର ସଦସ୍ୟଙ୍କୁ ହରାଇଛନ୍ତି। ଆଉ ନୂଆଗଡ଼ ଗାଁ ମୁଣ୍ଡରେ ଲୋଟି ରହିଥିବା ଅସତ ଗଛ ବୟାନ କରୁଛି କେତେ ଭୟଙ୍କର ଥିଲା ବାତ୍ୟା। ୧୯୯୯ ମହାବାତ୍ୟା ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ଅନେକ କ୍ଷତି କରାଇଥିଲା। ପୁରୀ ଜିଲ୍ଲାରେ ୩୦୧ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅସ୍ତରଙ୍ଗ ଅଞ୍ଚଳରେ ୧୬୦ ଜଣଙ୍କର ମୃତ୍ୟୁ ହୋଇଥିଲା। ଆଜି ବି ମନେ ପଡ଼ିଲେ ଲୁହ ଚକାଇ ଆସୁଛି। କଳ୍ପନା ଜଣେ ନୁହନ୍ତି ଆଜ୍ଞା। ସେହିଭଳି ନୂଆଗଡ଼ ଗାଁର ସଜନୀ ନାୟକ ହୁଅନ୍ତୁ ଓ କମଳା ବିଶ୍ୱାଳଙ୍କ ସ୍ୱାମୀ ନିକଟସ୍ଥ ଘେରିକୁ ମାଛ ଧରିବାକୁ ଯାଇଥିଲେ। ୪୯ ପବନରେ ଉଚ୍ଚ ଜୁଆରରେ ଭାସି ଯାଇଥିଲେ ଦୁହେଁ। ୨ ଦିନ ପରେ ସଜନୀ ନାୟକଙ୍କ ସ୍ୱାମୀଙ୍କର ମୃତଦେହ ମିଳିଥିବା ବେଳେ କମଳା ବିଶ୍ୱାଳଙ୍କ ସ୍ୱାମୀ ମୃତଦେହ ମିଳିନଥିଲା।
ସେଦିନ ଘଟଣା ଆମର ତ ଯାଇଥିଲେ ମାଛ ଧରିବାକୁ, ଘେରିକି ଘେରିଥିଲା ଆମର, ଘେରିକି ଯାଇଥିଲେ ମାଛ ଧରିବାକୁ। ଆଉ ପୁଅମାନେ ମନା କରୁଥିଲେ, ତାଙ୍କର ମନକୁ ମନ କଲେ, ନା ମୁଁ ଯାଉଛି, ଅଇଖା ଆସିବି, ୟା କହିଲେ ଗଲେ। ଆଉ ତ ରହିଲେ ଯେମିତି ମାଛ ବହୁତ ଗଡ଼ିଲେ, ଆଉ ଆସିଲେନି, ସେଇଠି ରହିଲେ। ସେଇଠୁ ସେଦିନ ରାତିରେ ପାଇଲା ପହରକୁ ଆସିପାରିଲେନି। କୁଆଡ଼େ ଗଲେ, ପ୍ରବଳ ତ ପବନ ବତାସ ବୟଳ ହେଲା, ଆସିପାରିଲେନି। ସେପଟେ ଗଡ଼ିକିରି ଚାଲିଗଲେ, ପାଣିରେ ଭାସିଗଲେ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଏହା ସହ ତଣ୍ଡାହାର, ଛେନୁ, ଉଦୟକଣି ସହ ଅନେକ ଗାଁ ସବୁ ଛାରଖାର ହୋଇଯାଇଥିଲା। ଆତ୍ମୀୟକୁ ହରାଇଥିବା ଲୋମହର୍ଷଣକାରୀ ଦୃଶ୍ୟକୁ ଆଜି ବି ଭୁଲି ନାହାନ୍ତି ଲୋକେ। ସୁପର ସାଇକ୍ଲୋନ୍କୁ ଏମିତି ଏକ ସମୟରେ ୨୬ ବର୍ଷ ପୂରଣ ହେଉଛି, ଯେଉଁ ସମୟରେ ଆଉ ଏକ ସାଇକ୍ଲୋନ୍ର ସ୍କାନରରେ ରହିଛି ଓଡ଼ିଶା। ଯଦିଓ ମୋନ୍ଥା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିନାହିଁ, ମାତ୍ର ବାତ୍ୟାର ପ୍ରଭାବ ଆଂଶିକ ଦୃଶ୍ୟମାନ ହୋଇଥିଲା। ୨୬ ବର୍ଷ ତଳେ ଅକ୍ଟୋବର ମାସରେ ମହାବାତ୍ୟା ସହ ମୁହାଁମୁହିଁ ହୋଇଥିଲେ ଓଡ଼ିଶାବାସୀ। ଅକ୍ଟୋବର ୨୯ରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଞ୍ଚଳର ନିକଟବର୍ତ୍ତୀ ଜଗତସିଂହପୁର ଏରସମା ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା, ଯାହାର ପ୍ରଭାବରେ ଅସ୍ତରଙ୍ଗରେ ସବୁଠୁ ବଡ଼ ବିପର୍ଯ୍ୟୟ ହୋଇଥିଲା। ଆଉ ୨୬ ବର୍ଷ ପରେ ପୁଣି ସେହି ୨୯ ତାରିଖକୁ ନେଇ ଏକ ସଂଯୋଗ ଦେଖାଦେଇଛି।
୧୯୯୯ ମସିହା ଅକ୍ଟୋବର ୨୯ ତାରିଖ, ସେଦିନ ଉପକୂଳ ଓଡ଼ିଶାକୁ ଗ୍ରାସ କରିଥିଲା ମହାବାତ୍ୟା। ପ୍ରକୃତିର କରାଳ କାୟାରେ ଛାରଖାର ହୋଇଯାଇଥିଲା ଅସ୍ତରଙ୍ଗ ଅଞ୍ଚଳ ସହ ଅନେକ ପରିବାର। ୧୯୯୯ ମସିହା ଅକ୍ଟୋବର ୨୫ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ତାହା ଘନୀଭୂତ ହୋଇ ସ୍ଥଳଭାଗ ଛୁଇଁବାକୁ ଲାଗିଲା। ୨୮ ତାରିଖ ସନ୍ଧ୍ୟାରେ ୪୯ ପବନ ବହିବା ଆରମ୍ଭ ହୋଇଥିଲା। ତା ପରଦିନ ଅର୍ଥାତ୍ ୨୯ ତାରିଖ ପ୍ରଳୟଙ୍କାରୀ ରୂପ ଧାରଣ କରି ଉପକୂଳ ଓଡ଼ିଶାରେ ପହଞ୍ଚିଥିଲା ମହାବାତ୍ୟା। ସକାଳ ୧୦ଟା ୩୦ ମିନିଟ୍ ସମୟରେ ଓଡ଼ିଶାର ଉପକୂଳ ଜଗତସିଂହପୁର ଜିଲ୍ଲା ଏରସମା ନିକଟରେ ହିଟ୍ କରିବା ସମୟରେ ଅସ୍ତରଙ୍ଗ ଅଞ୍ଚଳ ପ୍ରଭାବ ପ୍ରଚୁର ମାତ୍ରାରେ ପଡ଼ିଥିଲା। ମହାବାତ୍ୟା ୨୬ ବର୍ଷ ପରେ ଅସ୍ତରଙ୍ଗ ଉପକୂଳର ଚିତ୍ର ଅନେକ ପରିବର୍ତ୍ତନ ହୋଇଛି। ପ୍ରଶାସନ ପକ୍ଷରୁ ଉପକୂଳବାସୀଙ୍କ ସୁରକ୍ଷା ପାଇଁ ଦୁଇଟି ରେଡ୍କ୍ରସ୍ ଓ ୧୭ଟି ଓଷ୍ଟ୍ରମା ବାତ୍ୟା ଆଶ୍ରୟସ୍ଥଳୀ, ଲୁଣା ବନ୍ଧ ନିର୍ମାଣ ସହ ହେନ୍ତାଳ ବଣ ସୃଷ୍ଟି କରାଯାଇଛି। ହେଲେ ସମୁଦ୍ର କୂଳିଆ ଲୋକଙ୍କ ପାଇଁ ପକ୍କା ଘର ସାତ ସପନ ପାଲଟିଛି। ମା ଆଗରେ ଚାଲିଯାଇଥିଲା ପୁଅ, ସ୍ତ୍ରୀ ଆଗରେ ଚାଲିଯାଇଥିଲା ସ୍ୱାମୀ। ଯୁଆଡ଼େ ଚାହିଁଲେ ଖାଲି କୁଢ଼ କୁଢ଼ ମୃତଦେହ। କାହାର ଶବ କୁଆଡ଼େ ପଳାଇଗଲା। ସେଦିନ ମହାବାତ୍ୟାକୁ ଦେଖିଥିବା ଲୋକଙ୍କ ମନରୁ ଆଜି ପର୍ଯ୍ୟନ୍ତ ଲିଭିନି ହୃଦୟ ବିଦାରକ ଦୃଶ୍ୟ। ଆଜିକୁ ୨୬ ବର୍ଷ ପୂରିଛି, ହେଲେ ସେଦିନ ଘଟଣା ମନେ ପଡ଼ିଲେ ଆଜି ବି ଛାତି ଥରିଯାଉଛି। ମହାବାତ୍ୟାକୁ ଅନୁଭବ କରିଥିବା ଲୋକେ ଏବେ ଭୁଲି ପାରି ନାହାନ୍ତି ପ୍ରକୃତିର ସେହି କରାଳ ରୂପକୁ। ଯୁଆଡ଼େ ଚାହିଁଲେ ଦେଖିବାକୁ ମିଳିଥିଲା କୁଢ଼ କୁଢ଼ ମୃତଦେହ। କାହାର ଶବ ଗଛ ମୂଳରେ ଲାଗିଥିଲା ତ ଆଉ କାହାର ଶବ ପାଣିରେ ଭାସୁଥିଲା। ସେଦିନ ମହାବାତ୍ୟାକୁ ଦେଖୁଥିବା ଲୋକଙ୍କ ମନରୁ ଆଜି ପର୍ଯ୍ୟନ୍ତ ଲିଭିନି ସେହି ହୃଦୟ ବିଦାରକ ଦୃଶ୍ୟ। ସେଦିନର ଘଟଣା ମନେ ପଡ଼ିଲେ ଆଜି ବି ଲୋମଟାଙ୍କୁରି ଉଠେ। ଆଉ ମହାବାତ୍ୟାକୁ ଅନୁଭବ କରିଥିବା ଲୋକେ ଏବେ ବି ଭୁଲି ପାରି ନାହାନ୍ତି ପ୍ରକୃତିର ସେହି କରାଳ ରୂପକୁ। କୁହାଯାଏ, ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶା ଦେଖିଥିଲା ଏମିତି ବଡ଼ ବିପର୍ଯ୍ୟୟ। ଭାଙ୍ଗି ପଡ଼ିଥିବା ଲୋକେ ପୁଣି ଥରେ ବୁଝିଛନ୍ତି ଜୀଇଁବାର ସୁନେଲି ସ୍ୱପ୍ନ। ମହାବାତ୍ୟାର ଅଭିଜ୍ଞତା ଅସ୍ତରଙ୍ଗବାସୀଙ୍କୁ କରାଇଛି ସତର୍କ ଆଉ ଶିଖାଇଛି ସଂଘର୍ଷ କରି ଜିତିବାର କୌଶଳ।
ପୁଅ ଠାରୁ ମାକୁ ଅଲଗା କରିଦେଇଥିଲା, ସ୍ୱାମୀ ଠାରୁ ସ୍ତ୍ରୀକୁ ଅଲଗା କରିଦେଇଥିଲା। ଆଜି ମହାବାତ୍ୟାକୁ 26 ବର୍ଷ ପୂରିଛି, କିନ୍ତୁ ରହିଯାଇଛି ସ୍ମୃତି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।